ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଏତିକି ସମସ୍ତେ ଭଲରେ ଥିବେ। ଆଜି ସକାଳର କାମ କ'ଣ ହେଉଛି ତ ଦେଖିନେବା, କ'ଣ ରୋଷେଇ ହେଉଛି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ଗୋଟେ କରିବେ, ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ, ଦୁଃଖିନୀର ଏତିକି ଟିକେ ଆଶାଟାକୁ ପୂରଣ କରିବେ। ତ ଆଜିର କାମ କ'ଣ, ସକାଳୁ ଭାବିଲି କ'ଣ ଟିକେ କାମ କରିବି। ତ ଚାଲନ୍ତୁ, ଗଛ ତ ଲଗେଇଛି, ଟିକେ ସଜନା ଶାଗ ଅଛି ନା, ସଜନା ଟିକେ ଅଛି ନା, ତ ସଜନା ଶାଗ ହିଁ ଆଜି ତୋଳି ନେଇଛି। ତ ଚାଲନ୍ତୁ, କଡ଼େଇ ତ ବସିଯାଇଛି, ଭାତ ଡାଲି ହେଇଯାଇଛି ଅଲରେଡ଼ି, ଆଉ ପାଣି ଫୁଟା ବସିଯାଇଛି। ଚାଲନ୍ତୁ, ଶାଗ ଟିକେ ଭଲ ସେ ଆମ ଗୁଲୁ ସେଲେ ଟିକେ ଖାଇଦେଇଛି। ଧରିକି ଖାଲି ବିଞ୍ଚୁଛି, ଛଡ଼େଇଲା ବେଳୁ ହଟୁଛି, କ'ଣ କରିବ? ଚାଲନ୍ତୁ, ହେଉଛି ମୋର ଶାଗକୁ ମୁଁ ହଳଦୀ ପାଣି ଦେଇକି ରଖିଦେଇଛି, କାହିଁକିନା ପୋକ ଅଲରେଡ଼ି ଗୋଟେ ବାହାରି ଦେଲାଣି ମାମା। ତ ହଳଦୀ ପାଣି ଦେଇକି ରଖିଦେଇଛି, ଭଲସେ ଧୁଆ ଧୁଇ କରିଦେବା। କରେଇ ବସିଛି, ରସୁଣ ପିଆଜ ଛେଚିକି ରଖିଦେଇଛି, ଲଙ୍କା ଟିକେ ଆଣିବ। ସାଙ୍ଗମାନେ, ମୁଁ ଟିକେ ସୋରିଷ ଆଉ ଟିକେ ତେଲ ଫୁଟଣ କରିଦେଇ ତା ଭିତରେ ମୁଁ ଶାଗକୁ ପୁରା ସାଇଜରେ ଧୋଇକି କାଢ଼ି ନେଉଛି। ସାଙ୍ଗମାନେ, ପିଆଜକୁ ରସୁଣକୁ ପକାଇଦେବା, ଏ ଶୁଖିଲା ଲଙ୍କାକୁ ପକାଇଦେବା। ଦେଖନ୍ତୁ, ଆମେ କେମିତି ଶାଗ ବାଛିକି ଧୋଉଛୁ। ଟିକେ ହେଇଯାଇଛି ଆମର ଶାଗ, ପକାଇଦେବା, ଲୁଣ ପକାଇଦେବା। ଟିକେ ଭାତ। ଦେଖନ୍ତୁ ସାଙ୍ଗମାନେ, ଆମର ଶାଗ ଭଜା ପୁରା ତ ରେଡ଼ି। ଆକୁ ଆମେ କହୁ ଶାଗ ସଜନା ଶାଗ ଝାଇଁ ଖଡ଼ା। ଭାତ ହେଇଯାଇଛି। ଆଳୁର କାମ ଟିକେ ଦେଖନ୍ତୁ, ଟର୍ନ କରୁଛି ଗାଡ଼ି ସିଏ, ତେଲ ଖାଇଛି, ସଫା ହେଇଗଲାଣି ଗୁଲୁ ମାମା, ଦେଖିଲେ ନା? ଦେଖନ୍ତୁ, ଯାଇଛି ଠାକୁରଙ୍କ ପାଖକୁ। ମୋର ତ ଠାକୁରଙ୍କ ପାଖରେ ଦେଖୁଛନ୍ତି ଅଲରେଡ଼ି ମୋର ଯେଉଁ ଜାଗାରେ ଦୀପ ଜଳୁଛି। ପ୍ରଭୁ ଭୋଳନାଥ ରକ୍ଷା କରିବେ। ଆଜି ତ ମଙ୍ଗଳବାର, ତ ମା ମଙ୍ଗଳାଙ୍କର ଦୀପ ବି ଟିକେ ଜଳୁଛି, ଘିଅ ଟିକେ ସରିଯାଇଛି ବୋଧେ। ତ ଯିବା ପାଲିକି ପୂଜା କାମ କରିଦେବା। ତ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଆଜିର ତ ବ୍ଲଗ୍ ଏମିତି ଥିଲା, ସର୍ଟ ବ୍ଲଗ୍ରେ ଟିକେ ବନେଇ ଦେଇଛି, କାହିଁକିନା ଲଙ୍ଗ୍ ବ୍ଲଗ୍ଟା ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି। ତ ଛୁଆ କାମ ଭିତରେ, ଘର କାମ ଭିତରେ ଏଡ଼ିଟିଂ କରିପାରୁନି। ତ ଭଗବାନ ଆମକୁ ସାହା ହବୁ, ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବୁ। ମୋ ଗୁଲୁର ଚଗଲା ଟିକେ ଭଲ କରିଦେବୁ। ମୋ ଗୁଲୁ ମାମାର ଦୁଷ୍ଟ ହେଉଛି ଟିକେ। ମାମା, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୋ ଗୁଲୁର ତ ଗୋଡ଼ରେ ଦେଖୁଛନ୍ତି ରବର ନିଜେ ନିଜେ ଲଗେଇ କ'ଣ କରିଛି। ପ୍ରଭୁ ହିଁ ଭଲ କରିବେ, ମା ମଙ୍ଗଳା ହିଁ ରକ୍ଷା କରିବେ। ହେ ବଜରଙ୍ଗବାଲି, ସେମିତି ସାହା ହେଉଥାଉ ସମସ୍ତଙ୍କୁ। ତ ଚାଲନ୍ତୁ, ଏବେ ପୂଜା କାମ କରିବାକୁ ପଳେଇବା। କିନ୍ତୁ ମୋର ପୂଜା କାମ ବି ସରିଛି। ପ୍ରଭୁ କେମିତି ରକ୍ଷା କରିବେ, ମଙ୍ଗଳା ମା ସାହା ହେବେ ଆମକୁ। ଗୁଲୁ ବାବା ତ ପଳେଇଲେଣି, ପୂଜା କାମ ସରିଲାଣି। ଚାଲନ୍ତୁ, ଭଗବାନ ସମସ୍ତଙ୍କୁ ସବୁ ଦେଇ ଭଲରେ ରଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ହେଉଛି 5:30ର ଦୃଶ୍ୟ। ଆଜି କିଛି ବ୍ଲଗ୍ ନଥିଲା କି ବ୍ଲଗ୍ ଆଜି କିଛି ସେମିତି କିଛି ନାହିଁ, ଖାଲି ମୋ ବୁଲୁର କାମ ଟିକେ ଦେଖନ୍ତୁ। ଆଉ ମୁଁ ପାଣି ଦେଉଛି ଗଛରେ ଏବେ। ମୋ ବୁଲୁର ଖେଳଣା ସବୁ ଗଦେଇ ଦେଇଛି, ତାକୁ କହୁଛି ତୁ ଟିକେ ଖେଳେ, କାହିଁକିନା ମୋବାଇଲ ବି ମୋର ଭାଙ୍ଗିକି ପୁରା ଚୁନଚୁନା କରିଛି। ମାନେ ତାକୁ ଧରିକି, ମାନେ ଯେଉଁ ଖଦି ଯେମିତି କାଚନ୍ତିନି, ସେମିତି ଧରିକି କାଚିକି, ଏ ଖଦି ଯେମିତି କାଚିକି ତାକୁ ପୁରା ଭାଙ୍ଗି ଦେଇଛି, ଗୁଣ୍ଡ କରିଦେଇଛି ଉପରର କାଚଟା ପୁରା। ତ ଚାଲନ୍ତୁ, ଫୋନ୍ଟା କେତେବେଳେ କ'ଣ ହେଇଯାଉଛି ହେଲେ। ତ ଆଜିର କାମ ସେମିତି କିଛି ନାହିଁ। ଆଉ ଜାଣିଛନ୍ତି ତ, ଶାଗ ଭଜା ଆଜି ଟିକେ ହେଇଛି। ଆଉ ସେମିତି ସକାଳୁ ଦୃଶ୍ୟ ଏମିତି। ମୋ ଗୁଲୁର କାମ କ'ଣ କରୁଛି, ମୁଁ ତାକୁ ଧରି ଧରି ଗଛରେ ପାଣି ଦେଉଛି। ଦେଖନ୍ତୁ, ଆପଣମାନଙ୍କ ବ୍ଲେସ୍ ଟିକେ ଆପଣମାନଙ୍କର ଖାଲି ଥାଉ ମୋ ଗୁଲୁ ଉପରେ, ଆଉ କିଛି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପାଣି ଦେଉଛି, ଗଛରେ ପାଣି ଦେଉଛି। ଚାଲନ୍ତୁ, ମୋ ଗୁଲୁର କାମ ଟିକେ ଦେଖନ୍ତୁ। ମୋ ଗୁଲୁର ସବୁ କାମ ଦେଖନ୍ତୁ। ମୁଁ ଗଛରେ ପାଣି ଦେଉଛି ଆଉ ସେ କେମିତି କ'ଣ ହେଉଛି। ଗୁଲୁ, ତତେ ନିଆଁ ଆଡ଼େ କହିଲି ପଡ଼ିଯିବୁ, ନିଆଁ ଆଡ଼େ ପଡ଼ିଯିବୁ କହିଲି। ଦେଖନ୍ତୁ ସାଙ୍ଗମାନେ, ଗଛରେ, ଏପଟେ ଗଛରେ, ସେପଟେ ଗଛରେ ସବୁ ପାଣି ଦିଆହେଉଛି। ଗୁଲୁ ମାମା ମୋର ଆଉଛି। ଚାଲନ୍ତୁ, ପାଣି ମୁଁ ଦେଇସାରିଛି। ଏ ଦେଖନ୍ତୁ ମୋ ଦୁଷ୍ଟର କାରନାମା। ନିଆଁ ଅଛି ସେଇରେ, ମୁଁ ଧୂଆଁ କରିଛି, ସେଇରେ ନିଆଁ ଅଛି। କାରନାମା, ମୋ ଗୁଲୁର କାରନାମା। ଇଆଡ଼େ ଆନରେ ବୋପା, ତୋତେ ଦେଖେ, ଏଇଟା ନିଆଁ ଲାଗୁଛି, ତୋତେ କହିଲି ନା ସିଆଡ଼େ ଛୁଁବୁନୁ। ତୋତେ ଏଇଟା ଉଡ଼ାରେ ବୋପା, ଚୋବେଇ ଦେବ। ମଶା ଲାଗୁଛି ବୋଲି ମୁଁ ତୋତେ ଧୂଆଁ କରିକି ବସୁ। ଯେତେ ତା କଲେ ମଧ୍ୟ, ଜାଗ୍ରତ କଲେ ମଧ୍ୟ ତୁ ଖାଲି ଏମିତିଆ ଦୁଷ୍ଟ ହଉଛୁ। ଏଇରେ ବ ସିଆଡ଼େ ନାଗେ ଦେଖାଇ। ପାଣି ନଦେଲେ ସଜନା କେମିତି ଖାଉ ମାମା? ତାକୁ ଯୋଉଟାକୁ ନାଇଁ କରୁଛି, ସେ ସେଇଟାକୁ ଏକା ଲାଗୁଛି। ମୁଁ ତାକୁ ବାରମ୍ବାର କହୁଛି ସେଇଟା ନିଆଁଟା, ସେ ସେଇଟା ଲାଗୁଛି। ମୁଁ ପାଣି ଦେଲା ବେଳୁ ଆଜି ହଲଡ଼ି ଫଳିଲେ କିଏ ଖାଇବ? ଚା ଚା, ତୁ ଚା ଚା ଚା, ସେ ଚା, ସେ ତ ଭାଙ୍ଗିକିରି ଗଦା କରୁଛୁ। ଏଠି କଣ ନା, ଏଠି କଣ ନା, ଏଠି କଣ ନା। ବାଇଗଣ ଫଳିଛି, କିଏ ଖାଇବ? ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ତ ହେଲାଣି, ମୁଁ ସନ୍ଧ୍ୟା ଦେବାକୁ ଯିବି। ତା ପୂର୍ବରୁ ଦେଖନ୍ତୁ କେତେ ଗଛରେ ପାଣି ଦିଆ ହେଇଗଲାଣି। ଆମ ଗୁଲୁର କାମ ଦେଖନ୍ତୁ ସବୁ କ'ଣ କରୁଛି, ଟିକେ ଖାଲି ତା ଦୃଶ୍ୟଟାକୁ ଦେଖନ୍ତୁ।
ଆଉ ଟିକେ ଆଶୀର୍ବାଦ କରନ୍ତୁ ମୋ ଗୁଲୁକୁ। ରବରଟା ଖାଲି ବାନ୍ଧି ଦେଇଥିଲା ଯେ ଭଗବାନ ରକ୍ଷା କରିଦେଲେ, ପ୍ରଭୁ ବଜରଙ୍ଗୀ, ମା ମଙ୍ଗଳା ବାବା ବଜରଙ୍ଗୀ ବଲି। ଦେଖନ୍ତୁ, ଏଇଠି ଗୋଟେ ଛୁଇଁ ହେଇଛି ଛୋଟିଆଟେ। ଏତେ ସାରା ଗଛରେ ପାଣି ଦେଲି। ମୋର ଗୋଲାପ ଗଛରେ ପୁରା କଢ଼ି ଆସିଲାଣି। ଏତେ ସାରା ଗଛ ପାଣି ଦେଇଛି। ତୁଳସୀ ଗଛ ତ ହେଲା ମୋ ଜୀବନ। ତ ଚାଲନ୍ତୁ, ମୋ ଗୁଲୁ ଏଠି ଶୋଇଛି, ଦେଖାଉଛି କେତେ କେତେ ଗଛ ଜମା। ଖାଲି ସଜନା ଛୁଇଁ। ଏଠି ବାଇଗଣ ଛୋଟିଆ ଛୋଟିଆ ଗଛ ଲଗେଇଛି, ବଡ଼ ହେବ। ଆଉ ଅଲରେଡ଼ି ଗଛ ହେଇଛି ଏଇଠି। ଆମ ଗୁଲୁ ତ ଦୌଡ଼ିବ ମାନେ ଦୌଡ଼ିବ। ତୁ ଇଆଡ଼େ ଆଣ ବାବା, ଖାଲି ପାଦରେ ଯାହା। ଏଠି ଲାଗି କାହୁଁରିଆ ଶାଗ ଗଛ ଏଇଠି ପୁରା। ଆଉ ଏଇଠି ବାଇଗଣ ଲଗେଇଛି, ଦେଖନ୍ତୁ, ଛୋଟ ଛୋଟ ବାଇଗଣ। ଦେଖେ, ତତେ ନାଇଁ କରିପାରେ ରୁଦ୍ର। ପୁରା। ତୁ କିଛି ଭଲ ପିଲା ନାହିଁ, ଯା, ଦୁଷ୍ଟ ଖାଲି ହଉଛୁ, ଦୁଷ୍ଟ ପିଲାଟା। ଏ ହେଲା ହେଲା ନା, ତୋତେ ନାଇଁ କହୁଥିଲି? ଦୌଡ଼ୁଛି ଖାଲି, ଜମ୍ପ ମାରୁଛି। ଇଆଡ଼ା କାଇଁ କ'ଣ ହେଲା ଦେଖେଇବି? ତୋତେ ନାଇଁ କରିଥିଲି ସେ ଦୁବୁନୁ ପଡୁ ଏବେ କାର। ଏମିତି ଦୁଷ୍ଟ ପିଲାଟା ଯେ ବାଲୁଙ୍ଗା। କାଇଁ ମୁଁ ଛାଡ଼ିଦିଆ, ଛାଡ଼ିଦିଆ। ତ ସାଙ୍ଗମାନେ, ଏଇଟା ହେଲା ଆମ ଜୀବନୀ, କ'ଣ କରିବା। ଆଜି ସକାଳର ବ୍ଲଗ୍ଟା କିଛି ଆସିନଥିଲା। ତ ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେବାକୁ ଯାଉଛି, 6ଟା ପାଖେଇ ଯିବ। ତ ମୋ ଗୁଲୁ ସେଠି ଅଛି, ତ ମୁଁ ଯାଇକି ଠାକୁରଙ୍କ ପାଖରେ ଟିକେ ଦେଇଦେବା। ଠାକୁର ବିନା ଆଉ କିଏ ଅଛି ଆମର କହୁନାହାନ୍ତି? ତ ଚାଲନ୍ତୁ, ମୁଁ ଅଖଣ୍ଡ ଦୀପକୁ ଟିକେ ଦର୍ଶନ କରିବେ ଆପଣମାନେ, ଦେଖିବେ କି ଦର୍ଶନ କଲେ ତ ନିହାତି ଭଲ ଖବର ହିଁ ପାଇବେ। ଆଉ ଭଗବାନ ତ ଆମକୁ ରକ୍ଷା କରୁଛନ୍ତି। ମାଗିକି ହିଁ ଭିଡ଼ିଓ କରୁଛି, କାହିଁକିନା ମୁଁ ପ୍ରଭୁଙ୍କୁ ଆଗତୁରିଆ ମୋ ମାଆଙ୍କୁ କହିକି ଚ୍ୟାନେଲ୍ ଖୋଲିଛି। ସେତିକି କଷ୍ଟରେ ରହିଲି, ସେତିକି ପରିସ୍ଥିତି ହେଲା, ଆସିକି ମୋ ଗୁଲୁ ପାଇଁ ମୋ ଆଇଡ଼ି ଖୋଲିଛି। ତ ମୋର ଦୀପକୁ ଦେଖନ୍ତୁ, ମୋର ମାନେ ଜାଗର ଦୀପକୁ ତ ପ୍ରଭୁଙ୍କ ଠାରେ ଆଲୋକିତ ରଖିଛି ବୋଲି ପ୍ରଭୁ ଆମକୁ ଖାଇବାକୁ ଟିକେ ଦେଉଛନ୍ତି। ସେମିତି ଭଲରେ ରଖିଥାନ୍ତୁ, ସେମିତି ଦେବାଦେବୀଗଣ ଆମ ସାଙ୍ଗରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଧୂପ ଦେବାକୁ ବାହାରିଛି, ମାନେ ସନ୍ଧ୍ୟା। ତ ଚାଲନ୍ତୁ, ଫଟାଫଟ ମୁଁ ଧୂପ ଦେଇଦିଏ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ମୋର ତ ସନ୍ଧ୍ୟା ଦିଆ ହେଇଯାଇଛି। ପ୍ରଭୁ କେମିତି ଭଲରେ ରଖିବେ। ଆଉ ମୋ ଗୁଲୁର କାମ ଦେଖନ୍ତୁ, ମୋବାଇଲକୁ କ'ଣ କରିଦେଲାଣି ବାଡ଼େଇ ବାଡ଼େଇ ପୁରା ଯେ କିଛି ଆଉନି। ଆଉ ତାକୁ ଟିକେ ଦେଖନ୍ତୁ, ତା କାମକୁ ଟିକେ ଦେଖନ୍ତୁ, ଆପଣମାନେ ଟିକେ ଜାଣିପାରିବେ ଯେ ସେ ମୋତେ କେତିକି କାମ କରାଉଥିବ। କେଉଁଠି ଯାଇକିରି ବସି ସେଇଠୁ ଯେଉଁ ପଡ଼ିବ, ସେଇଠୁ ସେ କେମିତି ଚଢ଼ୁଛି, କେମିତି ଯାଉଛି, ଟିକେ ଭାବନ୍ତୁ। ସେଇଠୁ କେମିତି ଓହ୍ଲିବୁ ରେ, ପଡ଼ିଯିବୁ। ଆରେ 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 ଆରେ, ଉପମା ଇଲୋ ଉପମା, ଦେଖନ୍ତୁ, ଦେଖିଲେ ସେ କେମିତି ଓହ୍ଲୁଛି। ସେଇଠିକି ଯା ନା ରେ ରୁଦ୍ର, ତୋତେ ଧରମ ତୋତେ, ତୁ ସେଇଠି ଯା ନା, ପଡ଼ିଯିବୁ ବୋଲେ ରହୁବୁନୁ। କିଏ କରିବି ତାକୁ, କେତେ ଜଗିବି ମୁଁ? ହେଲା, ସେ ପୂଜା କଲା ଟାଇମ୍ରେ ସେ ଏମିତି ସବୁ ଚଢ଼ୁଛି, ଏମିତି କରୁଛି କାରନାମା। ଘରେ ସବୁ ଯାକ ଜିନିଷପତ୍ର ବାହାରେ ପକାଇ ଦେଇଛି। ଆମ କଥା ଆଉ କ'ଣ, ସେ ଆଉଥରେ ସିଆଡ଼େ ଚଲାଣି। ଦେଖନ୍ତୁ ସେ କେମିତି ଚଢ଼ୁଛି, ସେ ଦେଖନ୍ତୁ, ଦେଖିଲେ ଯାଇକିରି କେମିତି ଚଢ଼ୁଛି ଟିକେ ଦେଖିଲେ ନା? ଦେଖନ୍ତୁ। ସେମିତିଆ ଗୋଟେ ଗୋଟେ ଜିନିଷ ବାଡ଼େ ମୋବାଇଲ ଉପରେ ଆଜି ଟେକିକିରି ଫିଙ୍ଗାଡ଼ି ଫିଙ୍ଗାଡ଼ି ପୁରା କଚାଡ଼ି ପୁରା ଗୁଣ୍ଡ କରିଦେଇଛି। ହଁ, ଦେଖୁନ, ମୋତେ କହିଲେ କହିବ କି ସବୁ ପିଲାମାନେ ଏମିତିଆ ହେଉଛି। ଏମିତିଆ କେଉଁ ପିଲା ହେଉଥିବ? ଏତିକି ଜିନିଷ ଭାଙ୍ଗିଲାଣି, ଦିନକୁ ଗୋଟେ ରୋଲ ଖାଲି ଭାଙ୍ଗୁଛି। ଯଦି କିଣିକି ଆଣିବ ହେଲା। ରୁଦ୍ର, ମୋବାଇଲ ଭାଙ୍ଗି ଚଳି ବେଲା ବାଡ଼ି ଆଣିବି କି? ତାକୁ ଯଦି କ'ଣ କହିବ, ସେ ସେଇଠି ମୁଣ୍ଡ ବାଡ଼େଇ କାନ୍ଦିବ। ସେମିତି ହେଉଛି ଟିକେ ହରି। ଇଆଡ଼େ ଅନାଇଲୁ, ଅନା, ଇଆଡ଼େ ଅନା, ଅନା ରେ, ଇଆଡ଼େ ଅନା, ଇଆଡ଼େ ଅନା। ସେ ଭାଇ ଯାକ ସେମିତି ହଉଛନ୍ତି, ହଉଛନ୍ତି ରେ। ବେଲଣା ବାଡ଼ି ଆଣିକି କାହିଁ ରହିଥା, ମୁଁ ବେଲଣା ବାଡ଼ି ଧରି। ସେତିକି ଗୋଟାଏ ପାଇଁ କେତେ ଟଙ୍କା ଲାଗିବ ବାବା? କେତେ ଟଙ୍କା ଲାଗିବ? କେଉଁ ଭାଷା କହୁଛୁ? ତେଲୁଗୁ ନା ଓଡ଼ିଆ ନା ହିନ୍ଦୀ ନା ଇଂଲିଶ ନା କ'ଣ? ବାଡ଼ିଲା ମଶା କାମୁଲାନି ଯାଉଛି, ମୁଁ ଧୂଆଁ ଧରିକି ଯାଉଛି। ତୁ ସେଠି ଥା, ମୁଁ ଧୂଆଁ ଧରିକି ଯାଉଛି ରହ। ଦେଖିଲେ ତ କ'ଣ କରୁଛି ମୁଁ ଗୁଲୁ? ମାନେ ତା କାମ ଦେଖିକି ସମସ୍ତେ ଅନଉଛନ୍ତି। ସେ ଯେଉଁ ଟେକି ଫୋପାଡ଼ୁଥିଲା, ହେଲା କି, କ୍ୟାମେରାକୁ ଧରିକି ଟେକି ଫୋପାଡ଼ୁଥିଲା, ତ ଟେକି ଫୋପାଡ଼ୁଥିଲା ବୋଲି ସମସ୍ତେ ବି ଅନଉଛନ୍ତି। ମୁଁ ଟିକେ ଧୂଆଁ ଦେଇଦିଏ ବାହାରେ, ଘରେ ପୁରା ଧୂଆଁ ଯାଇଛି, ମଶା ଆଉ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ ଫିଙ୍ଗାରୁଛି ଖାଲି। ମଶା ଅଛି ବୋଲି ମୁଁ ନଡ଼ିଆ ଗଛ ଯାକ ଆଉ ଟିକେ କାଟିଦେଲେ ହୁଅନ୍ତା ଯେ, ଆଉ କ'ଣ ମଶା। ମଶା ଧୂପ ଟିକେ ଆଣି ହରି ଆଇଲା ବେଳକୁ ବାହାରେ।
ଲସି ପିଇଲ କିଆ? ହଁ, ପିଇଲ ତ। ମାଗିନା ପଛରେ ସରୁଛି ଯେ ହେଉଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ହେଉଛି। ଏତେ ଯାକ ବାକି କରିକି ହଇରାଣ କରିଦେଉଛି। ଦେଖାଉଛି ଲସିଟି ପିଇଲେ ଯେ କହୁଛନ୍ତି 50 ଟଙ୍କା ସରିଗଲା। ଛି ଛି, ଗାଳି କରୁଛି। ନା, ମୁଁ ତା ପାଖରେ ଅଛି ପରା, ତା ପାଖରେ ବଇଛି ବା। ନାଇଁ ନାଇଁ, ସେ ଗୋଦିରା ବଡ଼ ହେଇଛି। ମୁଁ ଯାଉଛି କଳା ଫିନାଇଲ୍ ଟିକେ ବାହାରେ ପକେଇଦେବି। ଗୋଧି ଆଇଲେ ଯେ ଆଉ ଗୋଧିରା ସିନା ଆଇଲେ ଭଲ ହେ, ଆଉ ସେ ସାପ ସୁପା କ'ଣ ନାହିଁ କ'ଣ ହେଲା, ମୁଁ ଗୋଧିରା ପକେଇନି କେମିତି ହେବ କଳା ଫିନାଇଲ୍। ନେଉଳ ଅଛି, ଗୋଧି ଅଛି ଆମର ଏଠି। ହଁ, ମୋତେ ଗୋଟେ ଦେ। ଏ ଘର ନା ବୋପା, କିଏ ତୁ ସବୁ ଏମିତି କରୁଛୁ? ମୋତେ ଖାଲି କାମ କରାଉଛୁ। ଦେଲା ଏ ବାଲ୍ଟି ହେଲେ ଭାଙ୍ଗି। ତୁ ଆଉ କୋଉ ଜିନିଷ ରଖୁକି ସବୁ ଭାଇ ବାଡ଼ି ଭାଙ୍ଗିଦେ, ବାଡ଼ି ଭାଙ୍ଗି ମତେ ହେଲେ ବାଡ଼ି ଭାଙ୍ଗିଦେ ରେ। ଯୋଉ ଜିନିଷ ଧରିଲା ସେଟାକୁ ଆଉ ସେଟା ଆଉ ଭଲ ହେଇକି ରହିଲାନି। ଆଉ କି ଅଜା ନେଇ ଛାଡ଼ିଦେଲା। ତ ମୋ ଗୁଲୁର କାମ ତ ଦେଖୁଛନ୍ତି, ସବୁ ଜିନିଷ କେମିତି କ'ଣ କରିଛି। ତ ଏ ଚେୟାରର ଅବସ୍ଥା କ'ଣ କଲା, ମୁଁ ଆକୁ ସିଲଉଥିଲି ବସିବା ଉପରେ, ଆକୁ ଟେକିକି ଫିଙ୍ଗାଡ଼ି ଫିଙ୍ଗାଡ଼ି କ'ଣ କଲା ମାନେ ଦେଖନ୍ତୁ, ଏମିତି ଏମିତି କ'ଣ କିଏ ଦୁଷ୍ଟ ହୁଏ? ଆଉ ଏଇ ଟେବୁଲ୍ ବି ଦେଖନ୍ତୁ, ଏଇଠି ବି ସେମିତି। ତ ସବୁ ଟେକିକି ତ ଫଙ୍ଗାଡ଼ୁଛି, କ'ଣ କରିବା? ଯାହା ବି କରୁ, ଯେଉଁଟା ବି କରୁ, ଭଗବାନ ତାକୁ ଆୟୁଷ ଦେଇଥାନ୍ତୁ, ଭଲରେ ରଖିଥାନ୍ତୁ। ହେ ପ୍ରଭୁ, ଯାହା କର ଅଛି କରୁ, ଭାଙ୍ଗୁ, ଯେଉଁଟା କରୁଛି କରୁ, ଆଉ କ'ଣ କରିବି ମୁଁ? ଜାଣିଛନ୍ତି ତ ମୋ କଥା। ଆଉ ଆକୁ ବି ଟିକେ ଦେଖନ୍ତୁ, ଆସିକି ଏଇଠୁ ଯାଇକି ସେ ଉପରେ ତ ବସି ଦେଖୁଛନ୍ତି, ଏମିତି ହଇରାଣ କରୁଛି। ତ ଭଗବାନଙ୍କୁ ଖାଲି ଡାକୁଛି, ଭଗବାନ ହେ ପ୍ରଭୁ, ତାକୁ ଟିକେ ଶାନ୍ତ କର, ଭଲରେ ରଖ। ତମେ ଟିକେ ଯେମିତି ମୁଁ ଆଲୋକ ରଖୁଛି ସେମିତି ଆଲୋକରେ ଆମକୁ ରଖ, ସାହା ହୁଅ ହେ ପ୍ରଭୁ। ଦେଖନ୍ତୁ, ଏବେ ଏବେ ଚଢ଼ିଗଲାଣି କହୁ କହୁ। ସେଥିପାଇଁ ମୁଁ ସେ ଜାଣିକି ସେ ତକିଆ ଫକିଆ ସବୁ ଦେଇକି ସାଇଜ୍ କରିଦେଇଛି। ଏମିତି ଚଢ଼ୁଛି, ତାକୁ କେତେ ମୁଁ ତା ପଛ ଲାଗିକି କୁହନ୍ତୁ ତ। କହୁନାହାନ୍ତି ଜଏଣ୍ଟ ଫ୍ୟାମିଲି, ଯେଉଁ ଜଏଣ୍ଟ ଫ୍ୟାମିଲି, ଯିଏ ଚାହିଁବ ଫ୍ୟାମିଲି, ମୋ ଫ୍ୟାମିଲି ମୋ ପାଖରେ ରୁହନ୍ତୁ, ସେମାନେ ଚାହିଁବେନି। ଯେଉଁମାନେ ଚାହୁଁନାହାନ୍ତି ସେମାନଙ୍କ ପାଖରେ ସବୁ ଫ୍ୟାମିଲି ରହିବେ। ଯେଉଁମାନେ ପଡ଼ିଯିବୁ ରେ ରୁଦ୍ର। ଯେଉଁମାନେ ଚାହୁଁନାହାନ୍ତି ସେମାନଙ୍କ ପାଖରେ ସବୁ ଫ୍ୟାମିଲି ରହୁଥିବେ। ଯେଉଁମାନେ ଯିଏ ଚାହୁଁଛି ନା, ସେମାନଙ୍କୁ ସବୁବେଳେ ସମସ୍ତେ ମାନେ ନିରୀହ ଭଳି ଅଲଗା ରଖିଥିବେ, ଜାଣିଥାନ୍ତୁ। ଛୋଟ ପିଲାର ପାଖରେ ଯଦି ଥାଆନ୍ତି ସମସ୍ତେ, ଆଜି ଏକୁଟିଆ ମୁଁ ନିଶ୍ଚିଙ୍ଗାରେ। ତାପରେ ଜାଣିଛନ୍ତି ମୋ ପଛରେ ଏମିତି ହଇରାଣ କରନ୍ତି। ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ଯେଉଁ ତେଜିଆନ, ସେଇ ହିଁ ଆମକୁ ରକ୍ଷା କରିବେ, ସିଏ ହିଁ ପ୍ରଭୁ ହିଁ, ଦେବାଦେବୀ ଗଣ ହିଁ ମୋ ପରିବାର। ଆପଣ ତ ଦେଖୁଛନ୍ତି ମୋର ସବୁ ବ୍ଲଗ୍ରେ ମୁଁ ମୋର ପରିବାର। ଆପଣମାନେ ଏତିକି ଟିକେ ଭଲ ପାଇବା ଦିଅନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ମୁଁ ଆଜିର ବ୍ଲଗ୍ଟା କେବଳ ମୋ ଗୁଲୁ ପାଇଁ ହିଁ ଗଲା ହାରି। ଆଉ ତ ଦୁଃଖୀର ଦୁଃଖ ଏତିକି, ତ ପାଖରେ କିଛି ନଥାଉ କିନ୍ତୁ ଖାଇବାକୁ ଟିକେ, ପିଇବାକୁ ଟିକେ, ରହିବାକୁ ଟିକେ ଦେଉଥାନ୍ତୁ ଭଗବାନ। ଭଗବାନ ଛଡ଼ା କେହି ନାହିଁ। ଆପଣମାନେ ବି ମୋ ପରିବାର, ଭଗବାନ ବି ମାନେ ତାକୁ ପୂଜା କରୁଛି ସବୁଦିନ। ତାଙ୍କୁ ପୂଜା ନ କରିପାରିଲେ ବି ହୃଦୟରୁ ଡାକୁଛି, ସେ ହିଁ ରକ୍ଷା କରିବେ ମୋର ଭଳି ଦୁଃଖୀମାନଙ୍କୁ, ସେ ହିଁ ସାହା ହେବେ। ଆପଣମାନେ ବି ମୋ ପରିବାର, ନିଜର ଲୋକ ତ କଷ୍ଟ ଦେଇଛନ୍ତି, ଜାଣିଛନ୍ତି, ଆଉ କ'ଣ କହିବି। ଚାଲନ୍ତୁ, ଆପଣମାନେ ଟିକେ ବ୍ଲେସ୍ କରନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ତ ଗୁଲୁ ବାବା ବି ବୋଧେ ପଳେଇ ଆସିଲେଣି। ଆଉ ମୋର ବ୍ଲଗ୍ ତ ଏଇଠି ଏଣ୍ଡ କରୁଛି, କାହିଁକିନା ତା ପାଇଁ ଖାଇବାକୁ ଅଲରେଡ଼ି ବାଢ଼ି ଦେଇଛି। ଆଉ ଦେଖନ୍ତୁ, ଗୁଲୁ ବାବା ଆସିଲାଣି ମାନେ ସେ ଦୌଡ଼ିକି କେମିତି ଦୌଡ଼ୁଛି ଦେଖନ୍ତୁ, ସବୁ ଜିନିଷ ପତ୍ର ଦେଖନ୍ତୁ କେମିତି ଫୋପାଡ଼ିଛି। ଗୁଲୁ ବାବା ଆସିଲାଣି ବୋଲି ଦୌଡ଼ୁଛି। ମୁଁ ଭାତ ଅଲରେଡ଼ି ବାଢ଼ି ଦେଇଛି, ଭାତ ବାଢ଼ି ଦେଇଛି ଗୁଲୁକୁ ଖାଇବା। ଆଉ ଗୁଲୁ ବାବା ଆସିଲେଣି ବୋଲି ସେ ସିଧା ଦୌଡ଼ିକି ପୁରା ପଳେଇଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ତ ପଳେଇ ଆସିଲେଣି, ଏବେ ତାକୁ ଟିକେ ଭାତ ଖୁଆଇଦେବା। ସେ ଫୋନ୍ ହିଁ ଫୋନ୍ଟାକୁ ତ ବାଡ଼େଇ ଭାଙ୍ଗି ଦେଇଛି କେତେବେଳେ କେମିତି। ଫୋନ୍ଟା ତ କାମ ଦେଉନି ପୁରା, କାଚକୁ ପୁରା ଆଜି ବାଡ଼େଇ, ମାନେ କ'ଣ ପାଇଁ ବାଡ଼େଇଛି କହିଲେ, ଫୋନ୍କୁ ଫୋନ୍ରେ ଝଗଡ଼ା ଲାଗିଲା ବୋଲି। ମୋ ଗୁଲୁ ଫୋନ୍ରେ କାହିଁ ଝଗଡ଼ା ଲାଗୁଛି, ସେ ଲୋକକୁ ବାଡ଼ଉଥିଲା। ତ ସେ ଫୋନ୍ଟା ଆଉ ଲୋକକୁ ବାଡ଼ଉଥିଲା ମାନେ କାଚଟା ପୁରା ଦୂର ଦୂର ବାଡ଼େଇଛି, ତ ଭାଙ୍ଗି ଯାଇଛି, କାଚ ଫାଟି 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 ଫୁଟି ଯାଇଛି। ଏ ଗଲା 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 ବାବୁ, ଗଲା ଗଲା ଗଲା। ବୋପା ମା, ଗାଡ଼ି ଚାଲୁ ଅଛି, ଷ୍ଟେରିଂ ଧରି ପକେଇଥିଲା ବା। ତାକୁ ଜମା ହିଁ ଛାଡ଼ିବନି, ଷ୍ଟେରିଂ ଧରି ଗାଡ଼ି ନେଇଯାଉଛି। ବୋପାଲ ମା ଲୋ, ଏଡ଼ା ଏଡ଼ା। ଚାଲନ୍ତୁ ସାଙ୍ଗମାନେ, ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କର ଭଲ ପାଇବା ଥାଉ, ସ୍ନେହ ଥାଉ, ଶ୍ରଦ୍ଧା ଥାଉ। ତ ସମସ୍ତଙ୍କୁ ଭଗବାନ ସବୁ ଦେଇ ଭଲରେ ରଖନ୍ତୁ। ଆପଣମାନଙ୍କୁ good night, bye bye, tata. ନୂଆ ବ୍ଲଗ୍ରେ ପୁଣି ଦେଖା ହେବ।